ଆଜି ସକାଳେ ଉଠିକି କାହିଁକି କାନ୍ଦିଲି? ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ଦଶହରା, ତା ସାଙ୍ଗକୁ ଥିଲା ସୁଦଶା ବ୍ରତ। ତ ଆଜି ଛୁଟିର ବି ଲାଷ୍ଟ ଦିନ। ତ ମୁଁ ଆଜି ଭାବିଥିଲି ଦଶହରାରେ ବହୁତ ମଜାମସ୍ତି କରିବି, ବହୁତ ବୁଲାବୁଲି କରିବି। କିନ୍ତୁ ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ବର୍ଷା ଏଠି ଢାଳି ଚାଲିଛି, ଢାଳି ଚାଲିଛି, ଯେମିତି ମୋତେ ସେ ଚାହୁଁନି ବୁଲିବା ପାଇଁ, ଦେବା ପାଇଁ। ତ ମୁଁ ଏଠି ମନକୁ ଟିକେ ବୁଝେଇକି ଚାଲିଲି ଏବେ ରୋଷେଇ କରିବା ପାଇଁ। ଯେହେତୁ ମା ଆଜି ପୂଜା କରୁଛନ୍ତି, ଆଜି ତାଙ୍କର ସୁଦଶା ବ୍ରତ, ତ ରୋଷେଇ ଦାୟିତ୍ୱ ମୋର। ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ମା ତାଙ୍କର ଏଠି ଅଲରେଡ଼ି ପୂଜା ଷ୍ଟାର୍ଟ କରିସାରିଲେଣି। ତାଙ୍କର ଠାକୁରଙ୍କୁ ଏବେ ସଜାସଜିରେ ଚାଲିଛନ୍ତି ସିଏ। ତାପରେ ଦିଦାଙ୍କୁ ଏଠି ସକାଳେ ଟିକେ ଗେଲୁ ଗେଲୁ କରିକି ସେ ତାଙ୍କର ଘଣ୍ଟା ବଜାଉଥିଲେ ବସିକି। ତାପରେ ମୁଁ ମୋର ଚାଲିଲି। ମା ସକାଳେ ଦଲିଆ ବନେଇ ଦେଇଥିଲେ, ଦଲିଆ ଖାଇଦେଲି। ଦଲିଆଟା ସତରେ ବହୁତ ଟେଷ୍ଟି ଲାଗିଲା। ଦଲିଆ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ମାଙ୍କ ପାଇଁ ରୁଟି ବନେଇଦେଲି। ତାପରେ ଏଠି ବନେଇଲି ପୁରା ମସଲା ଫସଲା ପକେଇକି ବଢ଼ିଆ ବିନା ପିଆଜ ରସୁଣ ମଟର ତରକାରୀଟେ ବନେଇଲି। ପୁରା ଏଠି ସିରିୟସ୍ ହେଇକି ବନଉଥିଲି ମୁଁ, ଯେମିତି ବହୁତ ମାନେ ସିରିୟସ୍ ଅଛି, ପୁରା ରୋଷେଇ ଭିତରେ ପଶିଯାଇଛି। ତ ତାପରେ ମୁଁ ଜଲ୍ଦି ଜଲ୍ଦି ଭାତକୁ ତରକାରୀ ଖାଇଦେଲି। ମୁଁ ନିଜେ ରୋଷେଇ କରିକି ନିଜେ ବଢ଼ିଆ ଲାଗୁଛି କହିକି ପ୍ରଶଂସା କରିକି ନିଜେ ହସୁଛି ଆଉ ବଢ଼ିଆ ଏନ୍ଜୟ କରିକି ବି ଖାଇଦେଲି। ଖାଇ ପିଇ ସାରି ଏଠି ମୁଁ ବସିଗଲି ନେଲ୍ ପଲିସ୍ ଲଗେଇବାରେ। ଯେଉଁ ନୂଆ ଡ୍ରେସ୍ ପିନ୍ଧିବି, ତା କଲର ନେଲ୍ ପଲିସ୍ ଲଗେଇ ଦଉଛି। ସବୁ ରେଡି କରିକି ପୁରା ରଖିବି। ଯଦି ବର୍ଷା କିଛି ନହବ, ତାହେଲେ ଯିବା ବୁଲିବା ପାଇଁ। ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ।